ଆଇନ ଅମାନ୍ୟ ଆନ୍ଦୋଳନ ହେବା ଏଇ କଲେକ୍ଟରର ବିରୋଧରେ।
ଆଦିବାସୀ ମାନଙ୍କର ଅଧିକାର କେ ଛଡ଼େଇ ନେବେ ଯେ ଆମେ ଆମର ଅଧିକାର କେ ଛାଡ଼ମୁ କେ? ଯଦି ବି କଲେକ୍ଟର ଭାବୁଥିବେ ଆଦିବାସୀ ମାନେ ସରଲିଆ, ହଁ ଆମେ ସରଲିଆ, କିନ୍ତୁ ଆମର ଲାଗି ଯିଏ ଭଲ କାମ କରସି ଆମେ ତାଙ୍କର ଲାଗି ଭଲ, ଆମର ଲାଗି ଯିଏ ଖରାପ କାମ କରସି ଆମେ ତାଙ୍କର ଲାଗି ଖରାପ।
ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଶହ ଶହ ଆଦିବାସୀ ହାତେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବଜା କଜା ବଜେଇ କରି ଏଇ ଜାଗାରେ ଧାରଣା ଦଉଛନ୍। ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଆଦିବାସୀ ଆଜ୍ଞା ମାନେ ବଜା ବଜେଇ କରି ହାତେ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରି କରି ଜିଲ୍ଲାପାଳଙ୍କୁ ଦାବି ଜଣାବାର ଲାଗି ଆସିଛନ୍। କାଁ ହେଲା ଯେ ଆଜିର ଦିନରେ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଏତ୍କି ମାତ୍ରାରେ ଆଦିବାସୀ ଆଜ୍ଞା ମାନେ ଆସିଲେ, ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରିକରି ଆସିଲେ କାହିଁକି? ଦେଖୁନ୍, ଏଇ ଜାଗାରେ ଆଜ୍ଞା ମାନେ ବ୍ୟାନର ଲଗେଇଛନ୍, ବ୍ୟାନର ଧରିକରି ଆସୁଛନ୍ ଆଉ ବଲାଙ୍ଗୀର ଜିଲ୍ଲାପାଳ କୁଲି ସମ୍ପ୍ରଦାୟଙ୍କୁ ଆଦିବାସୀ ଜାତିଗତ ପ୍ରମାଣ ଦେଉଥିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ବୋଲିକିରି କହୁଛନ୍। ଏ ଜାଗାରେ ଅଧିକା ସୂଚନା ଲାଗି ଆମେ ଇନ ଯେନ୍ ଆନ୍ଦୋଳନକାରୀ ବିକ୍ଷୋଭକାରୀ ଅଛନ୍ ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଣା ରହିছে ଆଜି ଆପଣମାନେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛନ୍ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ବଜା ବାଦ୍ୟ ବଜେଇ କରି?
ଆଜି ଯେନ୍ଟା ଆମେ ଜିଲ୍ଲାପାଳ ଅଫିସ କେ ଆସିଛୁ, ଜିଲ୍ଲାପାଳ କେ ଚେତାବନୀ ଦେବାର ଲାଗି ଆସିଛୁ, ହେତେଇ ଦେବା ଚେତେଇ ଦେବାର ଲାଗି, ଯେନ୍ଟା କି ଦେଗାଁରେ ତହସିଲଦାର କୁଲି ମାନକେ ସାର୍ଟିଫିକେଟ ନାଇଁ ଦଉଥାଇ। ଯେହେତୁ ଦେଗାଁର ତହସିଲଦାର ଜାଣିଥିଲେ କି କୁଲି ମାନେ ହଉଛନ୍ ଅଣ ଆଦିବାସୀ ବୋଲି କରି ସେ ଠିକ କାମ କରିଛନ୍, କିନ୍ତୁ ଇଏ ଜିଲ୍ଲାପାଳ କୁଲି ମାନଙ୍କୁ ସାର୍ଟିଫିକେଟ ଦିଅ ବୋଲିକିରି ଯେନ୍ ଅର୍ଡର ଦେଲେ, କେନ୍ କାରଣରୁ ସେ ଅର୍ଡର ଦେଲେ? ମୁଇଁ ତ କହୁଛେ କୁଲି ମାନଙ୍କନୁ କେତେ ଟଙ୍କା ଲାଞ୍ଚ ଖାଇକରି ଅର୍ଡର ଦେଇଛନ୍। ତ ଯେନ୍ ମାନକେ ସେ ଅର୍ଡର ଦେଇଛନ୍ ସେଇଟା ତୁରନ୍ତ ବନ୍ଦ କରୁନ୍। କୁଲି ମାନେ ହଉଛନ୍ ଅଣ ଆଦିବାସୀ, କୁଲି ମାନଙ୍କର ନ ଆଦିବାସୀ ମାନଙ୍କର ରୀତିନୀତି ନିୟମ ଗୁଟେ ବି ନାଇଁ ନ। ଆଦିବାସୀ ଆର୍ କୁଲି ହଉଛନ୍ ବହୁତ ତଫାତ। ତ ଆଦିବାସୀ ହେଲେ ବୋଲି କରି ଯେନ୍ ଅର୍ଡର ଦେଲେ ତାଙ୍କୁ କିଏ କହିଲା ଯେ ସେ ଅର୍ଡର ଦେଇଛନ୍? ତ କୁଲି ମାନଙ୍କୁ ଅଣ ଆଦିବାସୀ ବୋଲି କରି ସେ ତୁରନ୍ତ ଅର୍ଡର ଦଉନ୍। ଆର୍ ଆଦିବାସୀ ସାର୍ଟିଫିକେଟ ଯେତେବେଲେ ଦିଆହେଇছে ଜିଲ୍ଲାପାଳ ଦେଇଛନ୍, ତ ସେଥିପାଇଁ ଆମେ ଜିଲ୍ଲାପାଳକେ ଆଜି ଦାବି କରୁଛୁ ଯେ କୁଲି ମାନଙ୍କୁ ସାର୍ଟିଫିକେଟ ଦେବାଟା ତୁରନ୍ତ ବନ୍ଦ କରୁନ୍।
ଆପଣମାନେ ଏଇ ଜାଗାରେ ନାରାବାଜି ବି କରୁଛନ୍, ବଲାଙ୍ଗୀର ଜିଲ୍ଲାପାଳ ବିକାଉଟା କେତେ ଟଙ୍କା ଖାଇଛନ୍ ବୋଲିକିରି, କାରଣଟା କାଣା?
କାରଣଟା କାଣା ବୋଇଲେ ଆଜ୍ଞା, ଜଣେ ଲୋକ ଅଣ ଆଦିବାସୀ ହେଇଥିବାର ତାକେ ଆଦିବାସୀ ବୋଲି କରି କେନ୍ତା କରି କହିବେ? ଏଇଟା କିଏ ବି ଅର୍ଡର ଦେଇ ନାଇଁ ପାରେ, ତ ଜିଲ୍ଲାପାଳ କେନ୍ତା କରି ଅର୍ଡର ଦେଇଦେବେ? ଆର୍ ଆଜି ଯେହେତୁ ଆମେ ଆସିଲୁ, ତାଙ୍କୁ ଆମେ 8 ଦିନରୁ ଜଣାଲୁ ନ ଯେ ସୋମବାର ଦିନ ଆମେ ଆପଣଙ୍କର ପାଖକେ ଯିମୁ, ଗୁହାରି କର୍ମୁ ବୋଲି କରି, ତ ଜିଲ୍ଲାପାଳ ନାଇଁ ନ, ତ କାରଣ କାଣା ସେ ଲୁକି ଯାଇଛନ୍। ତ ଆଜି ଯେତେବେଳେ ଜିଲ୍ଲାପାଳ ଆସିବେ ଆମେ ସେ ପର୍ଯ୍ୟନ୍ତ ଏଇନେ ଆମେ ଆନ୍ଦୋଳନ କରୁଥିମୁ। ଯଦି 3 ଦିନ ତକ ନେଇ ଆଇଲେ ବି 3 ଦିନ ତକ ଆନ୍ଦୋଳନ କର୍ମୁ। ଦାବି କାଣା ଆଜ୍ଞା, ଯେନ୍ଟା କି ଆମର ଫାଇଦା ଉଠାଉଛନ୍ ବୋଇଲେ ଆଜି ନେଇକି ଆମେ ସେଟା କରିକିନା ଦେଖେଇଦେମୁ। ଆମେ ସରଲିଆ ଠିକ ଅଛେ, କିନ୍ତୁ ନିରୀହ ଠିକ ଅଛେ, କିନ୍ତୁ ଯେନ୍ଟା କି କୁହାଯାଉଛେ ଯେ ଇମାନେ ଭାବୁଛନ୍ କି ଆମକୁ ମାଗବେ, ଜାଣିଛୁ ମାଗଲେ ତ ଭିକ ମିଲସି, ସଂଗ୍ରାମ କଲେ ଅଧିକାର ମାନେ ମିଲସି, ଜାଣିଛୁ, ତ ଚାଲବା ଯୁଦ୍ଧ। ସେଥିପାଇଁ ଆମେ କଲେକ୍ଟରକେ ଚେତାବନୀ ଦଉଛୁ, କେନେ ଅଛନ୍ ଯେ କଲେକ୍ଟର ସାର୍ ଶୀଘ୍ର ଆସୁନ୍, ଆଦିବାସୀ ମାନଙ୍କର ଗୁହାରି ଶୁଣୁନ୍, ଠିକ ହେବା। ଆର୍ ଯଦି ବି ନାଇଁ ଶୁଣବେ ବୋଇଲେ ଆପଣ ଏ ବଲାଙ୍ଗୀର ଛାଡ଼ି କରି ପଲାଉନ୍।
ଦେଖୁନ୍, ଏଇ ଜାଗାରେ ତାଙ୍କର ଦାବି ରଖୁଛନ୍ ସେ ଆଜ୍ଞା ମାନେ, ଯାହା ଅସୁବିଧା ରହିଛେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ତରଫରୁ ଧାରଣା ଦିଆଯାଉଛି।
ଦେଖୁନ୍, ଜଗଜୀବନ ଭୋଇ, ଜିଲ୍ଲା ଯୁବ ସଂଗଠକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର। ଦେଓଗାଁ ତହସିଲଦାରକେ ବଲାଙ୍ଗୀର ଜିଲ୍ଲାପାଳ ସେ ନିର୍ଦ୍ଦେଶ ଦେଲେ କି କୁଲିମାନଙ୍କୁ ଆଦିବାସୀ ଯେନ୍ ସାର୍ଟିଫିକେଟଟା ସେଟା ପ୍ରଦାନ କରାଯାଉ ବୋଲିକିରି। ତ ସେନେ ତହସିଲଦାର ଯେତ୍କି ବେଲେ ଆଦିବାସୀ ସାର୍ଟିଫିକେଟଟା ପ୍ରଦାନ କରିଛନ୍ କୁଲିମାନଙ୍କୁ, ସେଟାକେ ନେଇକରି ଆଦିବାସୀମାନଙ୍କର ଭିତରେ ତୀବ୍ର ପ୍ରତିକ୍ରିୟା ହେଲା। ଆରୁ ଏଇଟା ଆଜି ଏତ୍କି ବଡ଼ ଜନସମାବେଶ ହେଇଛେ। ଏଇଟା ତ ଛୋଟ ଟ୍ରେଲର ହେ। ଯଦି ସେ ସାର୍ଟିଫିକେଟକେ ପୁନର୍ବାର ମାନେ ଯଦି ଡିଫ୍ୟୁଜ୍ ନେଇ କରଛନ୍, ଯଦି କଲେକ୍ଟର ସେଟାକେ ଯାଇକରି ବସିକରି ସେଟାକେ ସର୍ଟ ଆଉଟ୍ ନେଇ କରଛନ୍, ସେ ସାର୍ଟିଫିକେଟ୍ ଯଦି ନେଇ ଫିରେଛନ୍ ବୋଲେ ଦୁର୍ବାର ଆନ୍ଦୋଳନ ହେବା, ତୀବ୍ରତର ଆନ୍ଦୋଳନ ହେବା, ଆଇନ ଅମାନ୍ୟ ଆନ୍ଦୋଳନ ହେବା ଏଇ କଲେକ୍ଟରର ବିରୋଧରେ। ଏଇ କଲେକ୍ଟର ଆଦିବାସୀ ମାନେ କାଣା ଯେ ଜାନିছে କାଁ? ତାକର ମନେ ମନେ କେନ୍ତା କରି ଆଦିବାସୀ ସାର୍ଟିଫିକେଟ୍ ଦେଇଦେବେ କୁଲିମାନଙ୍କୁ? କୁଲିମାନେ ସେମାନେ ହିନ୍ଦୁ ରୀତିନୀତି ପରମ୍ପରା ରାମ ସୀତା କୃଷ୍ଣକୁ ମାନସନ୍ ସେମାନେ।
ଆର୍ ସେମାନେ ବୁଣାକାର ଲୋକ, ଆଦିବାସୀମାନଙ୍କର ଯେନ୍ ପରମ୍ପରା, ରୀତିନୀତି, ସଂସ୍କୃତି ଭିତରେ ସେମାନେ ନି ଆସନ୍। ଆଉ ଆଦିବାସୀମାନଙ୍କର ଯେନ୍ ରୀତିନୀତି, ସଂସ୍କୃତି, ପରମ୍ପରା, ଆମର ପିନ୍ଧନ ଉଡ଼ନ, ଖାନା ପିନା ସବୁ ତ ଆମର ଅଲଗା, ସେମାନେ ଆମରନୁ ଅଲଗା। ଆର୍ ସେମାନେ କେନ୍ତା କରି ଆଦିବାସୀ ହେଇଯିବେ ଯେ ବଲାଙ୍ଗୀର କଲେକ୍ଟର ଦେଗାଁ ତହସିଲଦାରକେ ନିର୍ଦ୍ଦେଶ ଦେଇଦେବେ ଯେ କୁଲିମାନଙ୍କୁ ଆଦିବାସୀ ସାର୍ଟିଫିକେଟ୍ ଦିଆଯାଉ ବୋଲିକିରି? ତ ଇଟାକେ ନେଇକିରି ଆଜି ଆଦିବାସୀମାନଙ୍କର ଭିତରେ ଏଡ଼େ ବଡ଼ ଜନ ଅସନ୍ତୋଷ ହେଇଛେ। ଇଟା ଛୋଟ ଟ୍ରେଲର ହେ। ଆଉ ମୁଇଁ ଆପଣମାନଙ୍କର ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ, ଯଦି ସେ ସାର୍ଟିଫିକେଟ୍ ବଳବତ୍ତର ରହେଲା ବୋଲେ ତୀବ୍ରତର ଆନ୍ଦୋଳନ ହେବା, ଦୁର୍ବାର ଆନ୍ଦୋଳନ ହେବା, ଆଇନ ଅମାନ୍ୟ ଆନ୍ଦୋଳନ ହେବା, ରାଜରାସ୍ତାରେ ଲଢ଼େଇ ହେବା ଆଦିବାସୀମାନଙ୍କର।
ନିହାତି ଭାବରେ ଦେଖୁନ୍ କି ଆଜ୍ଞା ମାନେ ତାଙ୍କର ଅଭିଯୋଗ ଆନିକରି ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଚାହୁଁଛନ୍, ଯେ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାବାର ଲାଗି ଚାହୁଁଛନ୍, କିନ୍ତୁ ବୋଧେ ଆଜି ଗ୍ରୀଭାନ୍ସ ଅଛି ଯେନ୍ଥିର୍ ଲାଗି ବୋଲିକି ଜିଲ୍ଲାପାଳ ବାହାରକେ ଯାଇଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସୌମ୍ୟା।